ମହାନଦୀ ଗର୍ଭରୁ ୫୦୦ ବର୍ଷର ମନ୍ଦିର ପୁଣି ବଢ଼ିଲା ଚର୍ଚ୍ଚା। ମହାନଦୀ ଗର୍ଭରେ ଲୀନ ହୋଇଯାଇଥିଲା ପ୍ରାୟ ୭ ଖଣ୍ଡ ଗାଁ। ଆଜି ବି ମନେ ପଡ଼ନ୍ତି ପୂର୍ବପୁରୁଷ। ମହାନଦୀର ଅଥଳ ଜଳରାଶିରେ ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ମନ୍ଦିରକୁ ନେଇ ପୁଣି ଚର୍ଚ୍ଚା। ମହାନଦୀ ଗର୍ଭରେ ପୁଣି ଦୃଶ୍ୟମାନ ହେଉଛି ୫୦୦ ବର୍ଷର ପୁରୁଣା ମନ୍ଦିର, ଯାହାକୁ ଦେଖିବାକୁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗତ ୨ ବର୍ଷ ତଳେ ଏହି ବୁଡ଼ି ରହିଥିବା ମନ୍ଦିରକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ୧୪୦୦ରୁ ୧୬୦୦ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ଅନୁମାନ କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଗର୍ଭରେ ଏହି ମନ୍ଦିର ଦେଖିବାକୁ ମିଳିଥିଲା। ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଜଳରାଶିରେ ବୁଡ଼ି ରହିଛି। କୁହାଯାଏ ଏହି ସ୍ଥାନରେ ପୂର୍ବରୁ ଲୋକମାନେ ବସବାସ କରୁଥିଲେ। କାଳକ୍ରମେ ମହାନଦୀ ନିଜର କାୟା ବିସ୍ତାର କରି ଗତିପଥ ବଦଳାଇବାରୁ ଜନବସତି ସହ ପୋତି ହୋଇଯାଇଥିଲା, ଆଉ ମହାନଦୀ ଗର୍ଭରେ ଲୀନ ହୋଇଯାଇଥିଲା ପୁରା ଅଞ୍ଚଳ। ପ୍ରାୟ ୭ ଖଣ୍ଡ ଗାଁ ମହାନଦୀର ଗର୍ଭରେ ଲୀନ ହୋଇଯାଇଛି। ନିଜକୁ ବଞ୍ଚାଇବାକୁ ସ୍ଥାନୀୟ ଲୋକେ ଏହି ସ୍ଥାନ ଛାଡ଼ି ପ୍ରାୟ ୨ କିଲୋମିଟର ଉଠି ଆସିଲେ। ଏବେ ପଦ୍ମାବତୀ ଗାଁରେ ରହୁଛନ୍ତି। ପୁରୁଣା ପଦ୍ମାବତୀ ଗାଁ ମହାନଦୀରେ ଲୀନ ହୋଇଯାଇଛି। କୂଳରେ ଥିବା ଗୋପୀନାଥ ମନ୍ଦିରରେ ଏବେ ମହାଦେବ ପୂଜା ପାଉଛନ୍ତି। ତେବେ ଏତେ ପୁରାତନ ମନ୍ଦିରର ସମ୍ପୂର୍ଣ୍ଣ ଐତିହାସିକ ଘଟଣା ଲୋକଲୋଚନକୁ ଆସିପାରିନାହିଁ। ୨୦୨୦ ମସିହା ପରଠାରୁ ଏହି ମନ୍ଦିରର ଦଧିନଉତି ଦୃଶ୍ୟମାନ ହେଉଛି। ପ୍ରତିବର୍ଷ ଏପ୍ରିଲ ଓ ମେ ମାସରେ କିଛି ଦିନ ପାଇଁ ଏହି ଗୋପୀନାଥ ମନ୍ଦିରର ଦଧିନଉତି ଦେଖିବାକୁ ମିଳିଥାଏ। ସ୍ଥାନୀୟ ଅଞ୍ଚଳବାସୀ ଏହି ମନ୍ଦିରକୁ ଠାବ କରିବା ପାଇଁ ଦଧିନଉତି ଉପରେ ପତାକା ବାନ୍ଧିଛନ୍ତି। ମହାନଦୀର ଜଳସ୍ତର ଏବଂ ପ୍ରଖରତା ହ୍ରାସ ପାଇବା ପରେ ଏହି ଗୋପୀନାଥ ମନ୍ଦିର ପାଖକୁ ଲୋକେ ଯାଇଥାନ୍ତି। ପଦ୍ମାବତୀ ଗାଁର ଲୋକମାନେ ଏହି ସ୍ଥାନକୁ ଯାଇ ପୂର୍ବପୁରୁଷଙ୍କୁ ମନେ ପକାଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ କିମ୍ବା ରାଜ୍ୟ ସରକାର ଏହି ମନ୍ଦିର ଉପରେ ସର୍ବେକ୍ଷଣ କରିନାହାନ୍ତି। ସର୍ବେକ୍ଷଣ କରାଗଲେ ମନ୍ଦିର ଏବଂ ପ୍ରାଚୀନ ସଭ୍ୟତା ସମ୍ପର୍କରେ ଜଣାପଡ଼ନ୍ତା। ମହାନଦୀ କୂଳରେ ଥିବା ଏହି ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ କରିବାକୁ ଲୋକେ ଦାବି କରିଛନ୍ତି।
ହଁ, ଆମ ଜେଜେବାପାଙ୍କଠାରୁ ତ ଶୁଣିଛୁ ପଦ୍ମାବତୀ ନଦୀ ମଝିରେ ଗୋଟେ ମନ୍ଦିର ଥିଲା ବୋଲି, କିନ୍ତୁ ଆଗରୁ କେବେ ଦେଖିନଥିଲୁ। ଏବେ ନଦୀ ଟିକେ ପାଣିର ସ୍ତର କମିବାରୁ ମନ୍ଦିରଟି ଦେଖିବାକୁ ପାଇଲୁ। ଆଉ ସରକାରଙ୍କୁ ଆପଣଙ୍କ ଦ୍ୱାରା ଏତିକି ନିବେଦନ ଯେ ମନ୍ଦିର କେମିତି ଡେଭଲପ୍ ହେଉ, ମନ୍ଦିରଟି ପୁନରୁଦ୍ଧାର ହେଉ, ଆଉ ତା ପାଇଁ କିଛି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଲେ ନୌକା ବିହାର ଟିକେ ହେବ ଏଠି, ଆଉ ଗୋଟେ ରୋପିଂ ବ୍ୟବସ୍ଥା କଲେ, ରୋପ୍ we ହେଲେ ଲୋକମାନେ ସେଠିକି ଯାଇପାରିବେ। ସରକାରଙ୍କ ପାଖରେ ଏତିକି ଆମର ନିବେଦନ ରହୁଛି।
ମନ୍ଦିର ତ ସେ ଭାଙ୍ଗିକି ଆଡ଼େ ବାଲି ପୋତ ହେଇଯାଇଛି। ୟାର ବର୍ତ୍ତମାନ କେମିତି ପୁନରୁଦ୍ଧାର ହେଇକି ଏଠି ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ, ସେ ବିଷୟରେ ଆମେ ଆପଣଙ୍କୁ ସବୁ ଜଣାଉ। ସେ ତ ସେଠା ତ ସେ ପୋତିକି ଭାଙ୍ଗି ହେଇଗଲା। ତାପରେ ସେ ଠାକୁର ଏଇଟା ଆମର ମହାଦେବ ଅଛନ୍ତି, ଆଉ ରାଧାକୃଷ୍ଣ ମନ୍ଦିର ସେ ଟିକିରିପଡ଼ା ଆଡ଼େ ପଦ୍ମାବତୀ ଏମିତି ସବୁ ପଳେଇଲେ, ସେଠି ନେଇକି ରଖାହେଇଛି।
ଅପରପକ୍ଷେ ଖବର ପ୍ରସାରଣ ପରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ ମନ୍ଦିର ନିକଟକୁ ଯାଇ ଏହାର ଉଦ୍ଧାର ପାଇଁ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୩ ବର୍ଷ ହେବ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।